ରାଉରକେଲାରେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ। ଇସ୍ପାତ ସହର ରାଉରକେଲାରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ ସ୍ଥାନରେ। ରାଉରକେଲାର ଜେଲ୍ ରୋଡ୍ ସ୍ଥିତ ପଦ୍ମାବତୀ ସ୍ମୃତି ସଦନ ହଲ୍ଠାରେ ସାହିତ୍ୟ ଅନୁଷ୍ଠାନ ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ର ଆନୁକୂଲ୍ୟରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସ୍ବଭାବ କବି ଗଙ୍ଗାଧର ମେହେରଙ୍କ 160ତମ ଜୟନ୍ତୀ ଅବସରରେ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ମୁଖ୍ୟ ଅତିଥି ପ୍ରଫେସର ଭବାନୀ ଶଙ୍କର ଚାନ୍ଦଲେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭବେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବିଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱଭାବ କବିଙ୍କ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ତାଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭା ଆରମ୍ଭ ପୂର୍ବରୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟତମ ବକ୍ତା ହରିହର ବେହେରା ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଅନୁଷ୍ଠାନର ସଭାପତି ଉମାକାନ୍ତ ପଣ୍ଡା, ମୁଖ୍ୟ ବକ୍ତା ପ୍ରଫେସର ଭବେଶ ଚନ୍ଦ୍ର ସାହୁ ଗଙ୍ଗାଧର ମେହେରଙ୍କର ସମଗ୍ର ସାହିତ୍ୟ କୃତିଗୁଡ଼ିକ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଚାନ୍ଦଲେ କହିଥିଲେ ଯେ କବି ଗଙ୍ଗାଧରଙ୍କ ବିଷୟରେ ଯେତେ କହିଲେ ବି ତାହା କମ୍ ହୋଇଯିବ। ତାଙ୍କ ରଚିତ ବାସ୍ତବବାଦୀ ଭାବନା, ପ୍ରକୃତିର ସୌନ୍ଦର୍ଯ୍ୟ ଲେଖାଗୁଡ଼ିକ ଆଜି ବି ପାଠକଙ୍କୁ ବିମୋହିତ କରିଥାଏ। ସେହିଭଳି କବିଙ୍କ ବିଷୟରେ କହିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ଜୟନ୍ତୀ ସଭାରେ କାଶୀନାଥ ନନ୍ଦୀ ଯୋଗ ଦେଇଥିବା ବେଳେ ସୁଶାନ୍ତ ନାୟକଙ୍କ ସଂଯୋଜନାରେ ପ୍ରାୟ 25 ଜଣ କବି କବିତା ପାଠ କରିଥିଲେ। ସେମାନେ ହେଲେ କବି ଉପେନ୍ଦ୍ର ବସ୍ତିଆ, ପ୍ରକାଶ ସେଠୀ, ବିଜୟ ସାହୁ, ହରିହର ବେହେରା, ପ୍ରଫୁଲ୍ଲ ସାମଲ, ଅଶୋକ ପଟ୍ଟନାୟକ, କାଶୀନାଥ ନନ୍ଦୀ ପ୍ରମୁଖ। ଶେଷରେ ଶ୍ରୀ ନନ୍ଦୀ ଧନ୍ୟବାଦ ଦେଇଥିଲେ। ସେହିପରି ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଶୋଭା ଗଙ୍ଗାଧର ମେହେରଙ୍କ ଜୟନ୍ତୀ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱରେ, ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 14 ସ୍ଥିତ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ପତି କହିଲେ ଯେ କବି ଗଙ୍ଗାଧର ଜଣେ ବାସ୍ତବବାଦୀ ଲେଖକ। ତାଙ୍କ ରଚନା ମଧ୍ୟରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ରସରତ୍ନାକର, କୀଚକ ବଧ ପରି କବିତା ପୁସ୍ତକ ଆଜି ବି ଜନମାନସରେ ଉଜ୍ଜୀବିତ ହୋଇ ରହିଛି। ପ୍ରକୃତି ସୌନ୍ଦର୍ଯ୍ୟକୁ ନେଇ ତାଙ୍କର ରଚନା ବେଶ ଆକର୍ଷଣୀୟ। ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଗଙ୍ଗାଧରଙ୍କ ପ୍ରକୃତି ବର୍ଣ୍ଣନା ଓ କଳ୍ପନା ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦ୍ରଶେଖର ପାଇକରାୟ, ଅଭିରାମ ପ୍ରଧାନ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ବିଷୋୟୀ, ସୁଶ୍ରୀ ସୂର୍ଯ୍ୟସ୍ନାତା ପାଇକରାୟ, ପଞ୍ଚାନନ ପାତ୍ର, ମାନସ ପ୍ରୀତମ ରାଉତ, କୁଞ୍ଜବିହାରୀ ରାଉତ, ଗୋପାଳ କଂସାରୀ, ଜଗଦୀଶ ସାହୁ, ବାବାଜୀ ରାଉତ ଓ ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ପାଇକରାୟ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।